କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଆୟୋଜିତ ହୋଇଯାଇଥିବା ଇଣ୍ଡିଆ ଇମ୍ପାକ୍ଟ ଏଆଇ ସମ୍ମିଳନୀରେ ଯୁବ କଂଗ୍ରେସ କର୍ମୀମାନଙ୍କ ଦ୍ୱାରା କରାଯାଇଥିବା ଅର୍ଦ୍ଧନଗ୍ନ ବିରୋଧ ପ୍ରଦର୍ଶନକୁ କଡ଼ା ସମାଲୋଚନା କରିବା ସହିତ ମୋଦି କହିଛନ୍ତି, ଏହି ସମ୍ମିଳନୀ ବିଜେପିର କୌଣସି ଦଳୀୟ କାର୍ଯ୍ୟକ୍ରମ ନଥିଲା। ଏଆଇ ଗ୍ଲୋବାଲ ସମିଟ୍ ଭାରତର ବୈଷୟିକ ପ୍ରଗତି ଓ ନବସୃଜନକୁ ପ୍ରଦର୍ଶିତ କରିବା ପାଇଁ ଏକ ଜାତୀୟ ମଞ୍ଚ ଥିଲା। କଂଗ୍ରେସ ଯୁବ କର୍ମୀମାନଙ୍କର ଏପରି ଆଚରଣ ଦେଶ ପାଇଁ ଏକ ଅପମାନ ବୋଲି ସେ ଅଭିହିତ କରିଛନ୍ତି। ଭାରତ ଔଷଧ ରପ୍ତାନୀରେ ସମଗ୍ର ବିଶ୍ୱରେ ତୃତୀୟ ସ୍ଥାନରେ ରହିଛି। 200ରୁ ଅଧିକ ବଜାରକୁ ଔଷଧ ରପ୍ତାନୀ କରୁଥିବା ଭାରତ ଚଳିତ 2025 ଓ 26ରେ 9.4% ଅଭିବୃଦ୍ଧି ହାର ହାସଲ କରିଛି, ଯାହାକୁ 2026 ଓ 27 ଆର୍ଥିକ ବର୍ଷରେ 10ରୁ ଅଧିକ ପ୍ରତିଶତକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ବାଣିଜ୍ୟ ମନ୍ତ୍ରାଳୟରୁ ପ୍ରକାଶିତ ତଥ୍ୟ ଅନୁଯାୟୀ ଗତ ଆର୍ଥିକ ବର୍ଷରେ ଭାରତ 30.47 ବିଲିୟନ ଡଲାର ମୂଲ୍ୟର ଔଷଧ ବିଦେଶକୁ ରପ୍ତାନୀ କରିଛି, ଯାହାକୁ 2030 ସୁଦ୍ଧା 130 ବିଲିୟନ ଡଲାରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଆମେରିକାର ସୁପ୍ରିମକୋର୍ଟରେ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲଗାଯାଇଥିବା ଶୁଳ୍କ ଅସିଦ୍ଧ ଘୋଷଣା ହେବା ପରେ ଭାରତ ଓ ଆମେରିକା ମଧ୍ୟରେ ହେବାକୁ ଥିବା ବାଣିଜ୍ୟ ଆଲୋଚନାକୁ ଭାରତ ସରକାର ଘୁଞ୍ଚାଇ ଦେଇଛନ୍ତି। ଆମେରିକାର ସୁପ୍ରିମକୋର୍ଟର ରାୟକୁ ତର୍ଜମା କରିବା ପରେ ଆଲୋଚନା ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ଭାରତ ଚାହୁଁଛି। ପରବର୍ତ୍ତୀ ସମୟରେ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଦୁଇ ଦେଶ ମଧ୍ୟରେ ପରସ୍ପରକୁ ସୁହାଇବା ଭଳି ଏକ ତାରିଖ ଘୋଷଣା କରାଯିବ। ଆନ୍ଧ୍ରର 5 ଗୋଟି ଗାଁ ଏବେ ଓଡ଼ିଶା ମୁହାଁ। ଓଡ଼ିଶାର ଗାଁକୁ ଆପଣେଇବାକୁ ଚାହୁଁଥିବା ଆନ୍ଧ୍ର ସରକାର ଧୂଳିପୁଟୁ ପଞ୍ଚାୟତକୁ ଲାଗି ରହିଥିବା ନିଜର 5 ଗୋଟି ଗାଁକୁ ମୌଳିକ ଆବଶ୍ୟକତାରୁ ବଞ୍ଚିତ କରିଛନ୍ତି। ଉକ୍ତ ଗ୍ରାମବାସୀମାନଙ୍କୁ ଓଡ଼ିଶା ତରଫରୁ ଗମନାଗମନର ସୁବିଧା ଯୋଗାଇ ଦେବା ସହିତ ବିଦ୍ୟୁତ୍ ସଂଯୋଗ ବ୍ୟବସ୍ଥା ମଧ୍ୟ ଯୋଗାଇ ଦିଆଯାଇଛି। ଏବେ ଗ୍ରାମବାସୀମାନେ ଆନ୍ଧ୍ରରୁ ମୁହଁ ଫେରାଇ ଓଡ଼ିଶାରେ ମିଶିବାକୁ ଚାହୁଁଛନ୍ତି। ଗାଁକୁ ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ସେବା ସୁବିଧା ଯୋଗାଇ ଦେଲେ ଓଡ଼ିଶାରେ ମିଶିବେ ବୋଲି ଗ୍ରାମବାସୀମାନେ କହିଛନ୍ତି। ଘନଉଛି ଠିକାଦାର ମହାସଂଘର ଆନ୍ଦୋଳନ। 8 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଆନ୍ଦୋଳନରତ ଅଛନ୍ତି ଓଡ଼ିଶା ଠିକାଦାର ମହାସଂଘର ମିଳିତ ମଞ୍ଚ। ସରକାରଙ୍କ ଦ୍ୱାରା ଲଗାଯାଇଥିବା ବିଭିନ୍ନ ନିୟମକୁ ବିରୋଧ କରିବା ସହିତ ସରକାର ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ ନ କଲେ ଆଗାମୀ ଦିନରେ ସମସ୍ତ ଛୋଟ ବଡ଼ ପ୍ରକଳ୍ପ ପ୍ରଭାବିତ ହେବାର ସମ୍ଭାବନା ସୃଷ୍ଟି ହୋଇଛି, ଯାହାଦ୍ୱାରା ମାର୍ଚ୍ଚ ଶେଷ ସୁଦ୍ଧା ସରିବାକୁ ଥିବା ସମସ୍ତ ପ୍ରକଳ୍ପକୁ ନେଇ ଅନିଶ୍ଚିତତା ଦେଖାଦେଇଛି।